ଜୟ ଜଗନ୍ନାଥ। ଆଜି ଏକ ନୂତନ କବିତା, ଯାହାର ଶୀର୍ଷକ ରହିଛି ଚନ୍ଦନ ଚର୍ଚ୍ଚିତ କଳା କଳେବର। କବିତାଟି ରସକୁଲ୍ୟା ରାଗରେ। କବିତାଟି ଶୁଣିବା। କଳା କଳେବର କାଳିଆ କଳା, ଧରି ଷୋଳ କଳା କରୁଛ ଲୀଳା। ଗ୍ରୀଷ୍ମ ବର୍ଷା ଶୀତ ଛାଡ଼ନି ବେଳା, ପ୍ରଚଣ୍ଡ ନିଦାଘେ କରୁଛ ପାଲା। ଚନ୍ଦନ ଚର୍ଚ୍ଚିତ ହୋଇ ଯେ କୃଷ୍ଣରାମ ବେଶେ ପଞ୍ଚଶମ୍ଭୁ ସଙ୍ଗେ ଚାପକୁ ଖେଳୁଛ ଯାଇ ଯେ। ନରେନ୍ଦ୍ର ତଟର ଶୀତଳ ଜଳ, ଆଲଟ ଚାମର ଭକ୍ତଙ୍କ ମେଳ। ଜଳ କ୍ରୀଡ଼ା କର ଗ୍ରୀଷ୍ମ କାଳ, ଜାଗ୍ରତ କରୁଛ ବିଷମ ବେଳ। ସଂସାର କଲ୍ୟାଣ ପାଇଁ ଯେ ଉତ୍ତପ୍ତ ଖରାରେ ଭକ୍ତଙ୍କୁ ସାଥିରେ ଚାପରେ ସାନ୍ତ୍ୱନା ଦେଇ ଯେ। ଭୂଦେବୀ ଶ୍ରୀଦେବୀ ରାମ ଶ୍ରୀକୃଷ୍ଣ ମଦନ ମୋହନ ଯେ ପାଞ୍ଚ ଜଣ, ଶୋଭାରେ ସଜାଇ ମଣି ବିମାନ ନରେନ୍ଦ୍ର ତଟକୁ କରେ ଗମନ। ଡାକି ହରି ବୋଲ ଭକ୍ତ ଯେ ଅପୂର୍ବ ଦୃଶ୍ୟକୁ ଶ୍ରୀ ଜଗନ୍ନାଥଙ୍କୁ, ଅପୂର୍ବ ଦୃଶ୍ୟକୁ ଶ୍ରୀ ଜଗନ୍ନାଥଙ୍କୁ କରୁଥାଏ ପ୍ରଣିପାତ ଯେ, କରୁଥାଏ ପ୍ରଣିପାତ ଯେ। ନୀଳକଣ୍ଠେଶ୍ୱର ଯେ ଜମ୍ବେଶ୍ୱର, କପାଳ ମୋଚନ ମାର୍କଣ୍ଡେଶ୍ୱର, ଲୋକନାଥ ରୂପ ଯେ ପାଣ୍ଡବର, କାଳିଆ ସହିତ ଖେଳ ଚାପର। ବୈଶାଖେ ଚନ୍ଦନ ଜାତ ଯେ 21 ଦିନ ନରେନ୍ଦ୍ର ଜଳରେ ପ୍ରଭୁଙ୍କ ଦେଖଇ ଭକ୍ତ ଯେ। ଅକ୍ଷୟ ତୃତୀୟା ପବିତ୍ର ଦିନ ଆରମ୍ଭ ହୁଅଇ ଜାତ ଚନ୍ଦନ। ରଥ ଅନୁକୂଳ ଦାଣ୍ଡରେ ଜାଣ ଚାପ ଖେଳୁଥାଏ ଜଗା ହସିଣ। ଚନ୍ଦନ କର୍ପୂର ବେଶ ଯେ ଜଗତ ଈଶ୍ୱର କାଳିଆ ଠାକୁର ଦର୍ଶନ ମିଳେ ଆଶିଷ ଯେ। ଧନ୍ୟବାଦ।